Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଗୋଟେ ଅପଡ଼େଟ୍ ଅଛି, ମୁଁ ଆପଣଙ୍କ ସହିତ ଆଲୋଚନା କରିବି ଯେଉଁ OSSTET କଥା ଯେଉଁଟା। ତ ଆପଣଙ୍କର OSSTET ରେଜଲ୍ଟଟା ଅଲରେଡ଼ି ପବ୍ଲିଶ ହେଇସାରିଛି BSE ଓଡ଼ିଶାରେ, ଆପଣ ଦେଖିପାରିବେ। ତ ଚାଲନ୍ତୁ ଦେଖିବା କ'ଣ ନୋଟିଫିକେସନ୍ ଥିଲା। ତ ନୋଟିଫିକେସନ୍ ହେଉଛି ଆପଣଙ୍କର କ'ଣ 393 ନୋଟିଫିକେସନ୍ ନମ୍ବର, ଡେଟ୍ ହେଉଛି 28/2/2024, ଯେଉଁଟା କାଲି ଥିଲା। ତ ଏଇ ଦେଖନ୍ତୁ, it is inform to all concern answer key of the OSSTET 2023 held ହେଇଥିଲା କେବେ 19/1/2024ରେ। ଆଭେଲେବୁଲ୍ ୱେବସାଇଟ୍ କ'ଣ ଅଛି www.bseodisha.ac.in, giving opportunity to the candidate for the challenge in the case they feel the, ମାନେ ଯଦି କିଛି ସେମାନେ ଆନ୍ସର୍କୁ ଭାବନ୍ତି କି ଏଇଟା ଭୁଲ ଅଛି, ସେଟା ସେମାନେ ଚ୍ୟାଲେଞ୍ଜ କରିପାରିବେ, ସେଟା କହିଛନ୍ତି। The candidate are free to make online challenge to visit the website, ଯେଉଁଟାକି ଆପଣଙ୍କର BSE Odisha ଯାଇ ଦେଖିପାରିବେ, against the response given in the answer key on the payment କେତେ ଦେଇଛି, 500 ଟଙ୍କା ଦେଇଛି each response key. They can upload the authenticate document in the support of their challenges which will be examined and analyzed by the question analysis committee of the board. ତାହେଲେ ବୋର୍ଡ଼ ଯେଉଁ question analysis committee ତିଆରି କରିବ, ସେଥିରେ ସେମାନେ ଯାଇକି ଏନରୋଲ୍ କରିକି ଦେଖିପାରିବେ। Final answer key of the OSSTET 2023 will be hosted for after the detailed analysis of the challenging response key set by the committee. ତାହେଲେ ପ୍ରଥମେ କମିଟି ତାକୁ ରେସ୍ପନ୍ସ କିଟା ଦେଖିବ, ତାପରେ ସେ ତାକୁ ରେଜଲ୍ଟଟା ପବ୍ଲିଶ କରିବେ। The result shall be proceed on the basis of the final answer key and as decided by the committee. ତାହେଲେ କମିଟି ଆଉ ଥରେ ଏଟାକୁ ଆନ୍ସର କିଟା ଚ୍ୟାଲେଞ୍ଜ ଦେଖିବ, ଦେଖି ସାରିଲା ପରେ ସେମାନଙ୍କର ଫାଇନାଲ୍ ଆନ୍ସର କିଟା ପବ୍ଲିଶ ହେବ। The decision of the question analysis committee shall be final and the binding on the candidate. ଯେଉଁ ପିଲା ଯେଉଁ ଏଠି ଚ୍ୟାଲେଞ୍ଜ କରିବେ, ଯଦି ବି କୌଣସି କ୍ୱେଶ୍ଚନ୍ ଉପରେ ସେମାନେ ଭାବୁଛନ୍ତି କି ଚ୍ୟାଲେଞ୍ଜ କରିବା ପାଇଁ, କିନ୍ତୁ ଯେଉଁ କମିଟି ଡିସିସନ୍ଟା ସେମାନେ ଫାଇନାଲ୍ ବୋଲି କହିଛନ୍ତି। Online challenge of the answer key link will be available 24 ଗୁଣନ 7, ମାନେ 24 7 ଦିନ ଫର୍ କେତେ 29/2ରୁ ନେଇକି 10ଟା ପର୍ଯ୍ୟନ୍ତ ନେଇକି 6 ପର୍ଯ୍ୟନ୍ତ ଆପଣଙ୍କର ଏଇଟା ଆଭେଲେବୁଲ୍ ହେବ। The candidate shall deposit the fee of as well as the online application form by 6/3। ତାହେଲେ ଲିଙ୍କ୍ ଗୋଟେ ଆଭେଲେବୁଲ୍ ହେବ, ଲିଙ୍କରେ ଆପଣ କ୍ଲିକ୍ କରିବେ, ଲିଙ୍କରେ ଆପଣଙ୍କ ବେସିସ୍ରେ ଆପଣଙ୍କର କୋଶ୍ଚେନ୍ଟା ଦେବେ, ତା ସହିତ ଆପଣଙ୍କର ଆନ୍ସର୍ ଯଦି ଆପଣ ଭାବୁଛନ୍ତି କି ଭୁଲ ଅଛି ସେଇ ଅନୁସାରେ ଆପଣ ଦେବେ। Under no circumstances the last date fix shall be fix. ଛାଡ଼ନ୍ତୁ ସେ ଲାଷ୍ଟ ଡେଟ୍ଟା ସେ କଥା କହିଛି। Application of the challenge shall be accepted online only mode. ତାହେଲେ ଅନଲାଇନ୍ରେ କେବଳ ଏଟା ଚ୍ୟାଲେଞ୍ଜଟା ଆକ୍ସେପ୍ଟ କରାଯିବ with the stipulated period above, ମାନେ କେତେ 6 ତାରିଖ ପର୍ଯ୍ୟନ୍ତ। No other mode of the submission of such information by email, postal deposit, delivery shall be entered. ତାହେଲେ କେବଳ ଅନଲାଇନ୍ ମୋଡ଼୍ରେ ହିଁ ହେବ। Full amount as per the response will be refunded to the candidate through online transfer his or her saving account if the challenge is accepted by the board. ତାହେଲେ କ'ଣ କହିଛି, ଯେଉଁ 500 ଟଙ୍କା ଯେଉଁ ଆପଣ ଚ୍ୟାଲେଞ୍ଜ କରିବେ ତାହେଲେ ଆପଣଙ୍କୁ ରିଟର୍ନ କରିଦିଆଯିବ ଯଦି ଆପଣ ଭାବୁଛନ୍ତି ଯେଉଁ ଚ୍ୟାଲେଞ୍ଜଟା ଯେଉଁଟା କରିଛନ୍ତି ସେଟା କ'ଣ ଅଛି ନା ଠିକ୍ ଅଛି। ଓକେ, ତାପରେ ଦେଖନ୍ତୁ କ'ଣ ଅଛି। Proactive disclosure of information of RTI Act has been made information to the all concerned. ତାହେଲେ RTI କଥା ବି ଠିକ୍ ଉଠିଛି ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଅନୁସାରେ କି ଯଦି ଆପଣ ଭାବୁଛନ୍ତି କିଛି ଜିନିଷ, ସବୁ ଜିନିଷ ପବ୍ଲିକଲି ଠିକ୍ଠାକ୍ କରାଯିବ, ଯେଉଁଟାକି କ'ଣ ହେଇଛି submitted to the director of the OSEPA, ଯେଉଁଟା ତା ସହିତ ଭୁବନେଶ୍ୱରକୁ in the favour of the necessary action. ସେଇ ଜିନିଷ ଆଉ ଥରେ ଏଇଟା ଆପଣଙ୍କର ପେପର ଆର୍ଟିକଲ୍ସ ପବ୍ଲିଶ ହେଇଛି 393 ନୋଟିଫିକେସନ୍ ନମ୍ବର, ତା ଆପଣଙ୍କର 28/2/2024। ତେଣୁ ଯେଉଁମାନେ ଭାବୁଛନ୍ତି କି ଆପଣଙ୍କର ଏଇଟା ଭୁଲଭାଲ ଅଛି, ଆପଣ ଯାଇକି ଏଟାକୁ କ'ଣ କରନ୍ତୁ, ଚ୍ୟାଲେଞ୍ଜ କରନ୍ତୁ। ଯଦି ଆପଣଙ୍କର କିଛି ବି ମାର୍କ ବଢ଼ୁଛି ତାହେଲେ ଆପଣଙ୍କର ବେନିଫିଟେଡ଼ ଆପଣମାନେ ହିଁ ପାଇବେ। ଆଉ ଆପଣ ବୋର୍ଡ଼ ସାଇଟ୍କୁ ଯାଇକି ଆପଣ bseodisha.acକୁ ଯାଇକି ଆପଣ ଦେଖିପାରିବେ କି ଆପଣ ବିଭିନ୍ନ ପ୍ରକାର ସବୁ ପଳେଇ ଆସିଛି, ଆନ୍ସର୍ କି ରେସ୍ପନ୍ସ କି ଗୁଡ଼ା ସବୁ ପଳେଇ ଆସିଛି, ଆପଣ ଯାଇ ଭଲସେ ଦେଖନ୍ତୁ। ଯଦି ଆପଣ କିଛି ଫିଲ୍ କରୁଛନ୍ତି କି ସେଇ ଜିନିଷଟା, ତାହେଲେ ଆପଣ ସେଟାକୁ ଯାଇକି ଚ୍ୟାଲେଞ୍ଜ କରନ୍ତୁ। ଯଦି ବି ଆପଣ କିଛି ଅସୁବିଧାର ଫିଲ୍ କରୁଛନ୍ତି ତାହେଲେ ମୋତେ ହ୍ୱାଟ୍ସଆପ୍ କରିପାରିବେ, କୋଶ୍ଚେନ୍ ରିଲେଟେଡ଼ ଯାହା ବି ଡାଉଟ୍ ରହିଲା। ତ ଏଇଟା ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ତାହେଲେ ଆପଣ ଏଟାକୁ କନେକ୍ଟ କରିପାରିବେ। ଓକେ, ତେଣୁ ସମସ୍ତେ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇଯାଆନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସମସ୍ତଙ୍କୁ ପହଞ୍ଚାଇ ଦିଅନ୍ତୁ, ଯାହାଦ୍ୱାରା କି ଅଥେଣ୍ଟିକେଟ୍ ଆଉ ଜେନ୍ୟୁନ୍ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.